କେନ୍ଦ୍ରାପଡ଼ା ରାଜନଗରରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ପଟ୍ଟାମୁଣ୍ଡାଇ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରିବେ। ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଓ କନଷ୍ଟେବଳ ରାମକୃଷ୍ଣ ଦାସଙ୍କୁ ମଧ୍ୟ ଆଳି ଏକ୍ସାଇଜ୍ ଷ୍ଟେସନକୁ ବଦଳି କରାଯାଇଛି। ଏହି ସମୟରେ Marshaghai excise station OIC Rituprabha Swain Pattamundai excise ଷ୍ଟେସନର ଓଆଇସି ଭାବେ କାର୍ଯ୍ୟ କରିବେ। କେନ୍ଦ୍ରାପଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ବଦଳି କରାଯାଇଛି। ଗତ ମେ ମାସ 28 ତାରିଖରେ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକ ବେଆଇନ ମଦ କାଉଣ୍ଟର ଉପରେ ଚଢ଼ାଉ ସମୟରେ ବିନୋଦ କୁମାର ଦାସ ନାମକ ଜଣେ ଯୁବକ ଏହାର ଭିଡିଓ ଉଠାଇଥିଲେ। ଛାୟାକାନ୍ତ ନାୟକ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେଇ ଆସିଥିଲେ। ଥାନାକୁ ଆଣିବା ବାଟରେ ଯୁବକଙ୍କୁ ଗାଡ଼ି ଭିତରେ ପ୍ରବଳ ମାଡ଼ ମରାଯାଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ରାଜନଗରରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ପଟ୍ଟାମୁଣ୍ଡାଇ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରିବେ। ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଓ କନଷ୍ଟେବଳ ରାମକୃଷ୍ଣ ଦାସଙ୍କୁ ମଧ୍ୟ ଆଳି ଏକ୍ସାଇଜ୍ ଷ୍ଟେସନକୁ ବଦଳି କରାଯାଇଛି। ଏହି ସମୟରେ Marshaghai excise station OIC Rituprabha Swain Pattamundai excise ଷ୍ଟେସନର ଓଆଇସି ଭାବେ କାର୍ଯ୍ୟ କରିବେ। କେନ୍ଦ୍ରାପଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ବଦଳି କରାଯାଇଛି। ଗତ ମେ ମାସ 28 ତାରିଖରେ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକ ବେଆଇନ ମଦ କାଉଣ୍ଟର ଉପରେ ଚଢ଼ାଉ ସମୟରେ ବିନୋଦ କୁମାର ଦାସ ନାମକ ଜଣେ ଯୁବକ ଏହାର ଭିଡିଓ ଉଠାଇଥିଲେ। ଛାୟାକାନ୍ତ ନାୟକ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେଇ ଆସିଥିଲେ। ଥାନାକୁ ଆଣିବା ବାଟରେ ଯୁବକଙ୍କୁ ଗାଡ଼ି ଭିତରେ ପ୍ରବଳ ମାଡ଼ ମରାଯାଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ରାଜନଗରରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ପଟ୍ଟାମୁଣ୍ଡାଇ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରିବେ। ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଓ କନଷ୍ଟେବଳ ରାମକୃଷ୍ଣ ଦାସଙ୍କୁ ମଧ୍ୟ ଆଳି ଏକ୍ସାଇଜ୍ ଷ୍ଟେସନକୁ ବଦଳି କରାଯାଇଛି। ଏହି ସମୟରେ Marshaghai excise station OIC Rituprabha Swain Pattamundai excise ଷ୍ଟେସନର ଓଆଇସି ଭାବେ କାର୍ଯ୍ୟ କରିବେ। କେନ୍ଦ୍ରାପଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ବଦଳି କରାଯାଇଛି। ଗତ ମେ ମାସ 28 ତାରିଖରେ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକ ବେଆଇନ ମଦ କାଉଣ୍ଟର ଉପରେ ଚଢ଼ାଉ ସମୟରେ ବିନୋଦ କୁମାର ଦାସ ନାମକ ଜଣେ ଯୁବକ ଏହାର ଭିଡିଓ ଉଠାଇଥିଲେ। ଛାୟାକାନ୍ତ ନାୟକ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେଇ ଆସିଥିଲେ। ଥାନାକୁ ଆଣିବା ବାଟରେ ଯୁବକଙ୍କୁ ଗାଡ଼ି ଭିତରେ ପ୍ରବଳ ମାଡ଼ ମରାଯାଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ା ରାଜନଗରରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ପଟ୍ଟାମୁଣ୍ଡାଇ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକଙ୍କୁ ଜିଲ୍ଲା ଅବକାରୀ ମୁଖ୍ୟାଳୟକୁ ବଦଳି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟ କରିବେ। ଏଏସ୍ଆଇ ପ୍ରଦୀପ କୁମାର ମଲ୍ଲିକ ଓ କନଷ୍ଟେବଳ ରାମକୃଷ୍ଣ ଦାସଙ୍କୁ ମଧ୍ୟ ଆଳି ଏକ୍ସାଇଜ୍ ଷ୍ଟେସନକୁ ବଦଳି କରାଯାଇଛି। ଏହି ସମୟରେ Marshaghai excise station OIC Rituprabha Swain Pattamundai excise ଷ୍ଟେସନର ଓଆଇସି ଭାବେ କାର୍ଯ୍ୟ କରିବେ। କେନ୍ଦ୍ରାପଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ବଦଳି କରାଯାଇଛି। ଗତ ମେ ମାସ 28 ତାରିଖରେ ଏକ୍ସାଇଜ୍ ଷ୍ଟେସନର ଓଆଇସି ଛାୟାକାନ୍ତ ନାୟକ ବେଆଇନ ମଦ କାଉଣ୍ଟର ଉପରେ ଚଢ଼ାଉ ସମୟରେ ବିନୋଦ କୁମାର ଦାସ ନାମକ ଜଣେ ଯୁବକ ଏହାର ଭିଡିଓ ଉଠାଇଥିଲେ। ଛାୟାକାନ୍ତ ନାୟକ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେଇ ଆସିଥିଲେ। ଥାନାକୁ ଆଣିବା ବାଟରେ ଯୁବକଙ୍କୁ ଗାଡ଼ି ଭିତରେ ପ୍ରବଳ ମାଡ଼ ମରାଯାଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ।